କଟକ ଜିଲ୍ଲାର ଏହି ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସବୁବେଳେ ଚର୍ଚ୍ଚାରେ ରହିଥାଏ। ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ରହିଥିବା ଆଶାକର୍ମୀମାନେ ବିକ୍ଷୋଭ କରୁଥିବା ଦେଖିବାକୁ ମିଳିଛି। ଏହି ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ସବୁବେଳେ ଦେଖିବାକୁ ମିଳିଥାଏ କେବଳ ମେଡିକାଲରେ କାର୍ଯ୍ୟରତ କର୍ମଚାରୀମାନଙ୍କ ପାଇଁ। ମାହାଙ୍ଗା ମେଡିକାଲରେ ମାଲିକାନା ଦେଖାଉଛନ୍ତି ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ସ୍ୱାମୀ। ତୁ ତା ବେ ବାରେ କଥା ହେଉଛନ୍ତି ସୁପରିଟେଣ୍ଡେଣ୍ଟ ମ୍ୟାଡାମ। ଆଶା ଦିଦି ଆଣୁଥିବା ଡେଲିଭରି କେସ୍ ଗୁଡ଼ିକୁ ମନଇଚ୍ଛା ପ୍ରାଇଭେଟ୍ ନର୍ସିଂହୋମ୍ ଗୁଡ଼ିକୁ ଅନୁକମ୍ପା ଦେଖାଇ ରେଫର କରୁଛନ୍ତି ସୁପରିଟେଣ୍ଡେଣ୍ଟ ମ୍ୟାଡାମ। ଏପରି ସାଂଘାତିକ ଅଭିଯୋଗ ଆଣି ମେଡିକାଲ ପରିସରରେ ପ୍ରାୟ 180 ଜଣ ଆଶା ଦିଦି ବିକ୍ଷୋଭ କରିବା ସହିତ ସୁପରିଟେଣ୍ଡେଣ୍ଟ ମ୍ୟାଡାମଙ୍କ ବଦଳି ପାଇଁ ଦାବି କରିଥିଲେ।
ସାବିତ୍ରୀ ରାଉତ, ଅରିଲ ଆଶା।
କ'ଣ ଘଟିଛି ଆପଣଙ୍କ ସହିତ ଘଟଣା?
ଘଟଣା ଘଟିଛି କ'ଣ, ଆମେ ତ ସେ ଘଟଣା ବିଷୟରେ ଜାଣିନଥିଲୁ। ମ୍ୟାଡ଼ାମ୍ ବି କାଲି ନଥିଲେ। ମୁଁ ଗୋଟେ ଗର୍ଭବତୀ ମହିଳାକୁ ଆଣିଥିଲି ମାହାଙ୍ଗାକୁ, ଯେହେତୁ ତାର ମାସେ ଟାଇମ୍ ଥିଲା, ତାର ପେନ୍ ହେଉଥିଲା ବୋଲି ତାକୁ ମୁଁ ନେଇକିରି ଆସିଲି। ଏଠି ଯେତେବେଳେ ଦେଖିଲୁ ତାର ଅରିଲରୁ ଆସିଥିଲୁ।
କୋଉ ଅଞ୍ଚଳରୁ ଆସିଥିଲେ?
ଅରିଲରୁ ଆସିଥିଲୁ ନେଇକିରି ମାହାଙ୍ଗାକୁ, ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ସେଠି ଆସି 10 ରାଉଣ୍ଡ ବୁଲିଲା ପରେ ମୁଁ କାହାରିକୁ ପାଇଲିନି। ଯଦି ନ ପାଇଲି, ପେସେଣ୍ଟ ଲୋକ ମୋ ଉପରେ ଚିଡ଼ିଚିଡ଼ି ହେଲେ ଯେ ତମେ ତ ନେଇକିରି ଆସିଛ ଖୁଡ଼ି, କିନ୍ତୁ କାହାନ୍ତି କିଏ, ଚାଲନ୍ତୁ ଦେଖେଇବ। ସେଠୁ ଆଉ ଜଣେ ଆଶା ଦେଇଥିଲେ, ସେ କହିଲେ ଚାଲ ମ୍ୟାଡ଼ାମ୍। ମୁଁ କହିଲି ମ୍ୟାଡ଼ାମ୍ କ'ଣ ନା ମ୍ୟାଡ଼ାମ୍ ଶୋଇଛନ୍ତି ଘରେ। ସେଠୁ କହିଲା ଚାଲ ଯିବା ଡାକିବା। ମୁଁ କହିଲି ମୁଁ ଦେଖେ ଆଗେ ଷ୍ଟାଫ୍ ନର୍ସକୁ ଦେଖି ସାରେ, ସିଏ ଦେଖି ସାରନ୍ତୁ, ତାପରେ ଆମେ ମ୍ୟାଡ଼ାମକୁ ଡକେଇବା। 10 ରାଉଣ୍ଡ ଦେଲା ପରେ ନ ପାଇଲି, ସେଠୁ ମ୍ୟାଡ଼ାମକୁ କତିକି ଗଲି, ପେସେଣ୍ଟ ଲୋକଙ୍କୁ ଡାକିଲି। ମୁଁ କହିଲି ତମେ ଡାକ। ମୁଁ ସେଠୁ କଲିଂ ବେଲ୍ ମାରିଲି, ବାଜିଲାନି। ଯଦି ନ ବାଜିଲା, ସେ ରୁମ୍କୁ ପଶିଗଲେ। ଆଦିବାସୀ ଲୋକ, ମୁଁ ବି ତାଙ୍କୁ ମନା କରୁଛି। ମୁଁ ବି କାଲି ଗୋଟିଏ ଭିଡ଼ିଓ କରିଛି ତାଙ୍କର ଯେ ତମେ ଭିତରକୁ ପଶନି, ପଦାରେ ରୁହ। ଭିତରକୁ ସେ ଯେତେବେଳେ ପଶିକି ଡାକିଛନ୍ତି ଯେ ସାର୍ କାନ୍ଦି, ସାର୍ କାନ୍ଦି, ସେ ତ ଜାଣିନାହାନ୍ତି, ସାର୍ କାନ୍ଦି, ସାର୍ କାନ୍ଦି, ସେ ଗୋଟେ ପୁରୁଷ ଲୋକ ବାହାରି ଆସିଲେ। ଯଦି ବାହାରି ଆସିଲେ, ସେ କହିଲେ ଆଜି କ'ଣ ହେଇଛି? ନା ଆମର ଏମିତି ପେସେଣ୍ଟ ଅଛି। ନା ମ୍ୟାଡ଼ାମ୍ ଆଜି ଛୁଟିରେ ଅଛନ୍ତି, ଆଜି ସଣ୍ଡେ, ସଣ୍ଡେରେ ସେ ଛୁଟି, ମାସକ 30 ଦିନ, ସେ 30 ଦିନ ଯାକ କାମ କରିପାରିବେ ନାହିଁ। ତ ମାହାଙ୍ଗା ମେଡ଼ିକାଲ କେବେ ତ ରବିବାର ଛୁଟି ରୁହେ, ଆମେ ତ ସେଇଟା ଜାଣିନୁ। ତାମାନେ ଆମେ ତ ପେସେଣ୍ଟ ନେଇକି ଆସିବା କଥା, ଆମେ ଗୋଷ୍ଠୀ ସ୍ୱାସ୍ଥ୍ୟ ଯେଉଁଠି ସେବା ଆମେ ଦେବୁ ସେଇ ଜାଗାକୁ ଆଣିବୁ। ତେଣୁକରି ଆମେ ଯେତେବେଳେ ଆସିଲୁ, ସେମାନେ ଆମକୁ ବହୁତ ମାନେ ମିସବିହେଭ୍ କରୁଛନ୍ତି। ମ୍ୟାଡ଼ାମ୍ ଯିବେ ପାରିବେନି, ତମେ ଲେଖିକିରି ଦିଅ, ଲିଖିତ ଆକାରରେ ଦିଅ, ଆମେ କିଛି ଆକ୍ସନ୍ କରିବୁ। ପେସେଣ୍ଟ ଲୋକ କହିଲେ କ'ଣ ଆମ ପେସେଣ୍ଟ ମରିଗଲା ପରେ ଆମେ ଲେଖିକି ଦେବୁ? ଆମେ ଚାହୁଁଛୁ ଆମକୁ ରେଫର କଲେ କେଉଁଠିକି ଆମେ ଯିବୁ। ଦେଖନ୍ତୁ, ଯଦି ଅଲଗା ଜଣେ, ମୁଁ ଆସିଲା ବେଳକୁ ଆଉ ଜଣେ ସାର୍ ଆସିଥିଲେ, ସେଠୁ ସିଏ ଆସିକି ଦେଖିଲେ। ଦେଖିଲା ପରେ ସେଠୁ ଦେଖିଲା ବେଳକୁ ପେସେଣ୍ଟର ବିପି ଅଛି 210/140। ସେଠି ସେ ପେସେଣ୍ଟଟା କ'ଣ ହେବ ଆଉ ଆମର ଅବସ୍ଥା କ'ଣ ହେବ? ଆମେ ଚାହୁଁଛୁ ମ୍ୟାଡ଼ାମ୍ ଆଜି ଯେଉଁ ଅଲ୍ ଆଶାକୁ ଡାକିଛନ୍ତି ଗ୍ରୁପରେ, ସିଏ କିଛି କହିନାହାନ୍ତି, କମ୍ପ୍ଲେନ୍ ଦେଇନଥିଲେ।
କ'ଣ ଚାହୁଁଛନ୍ତି?
କହିଲେ ଅଲ୍ ଆଶା 12ଟା ଏଠି କହିଲେ ଅଲ୍ ଆଶା ଆସି ପହଞ୍ଚିବ, ଟାଇମ୍ ଦେଇନଥିଲେ। ଆମର କାମ ଥିଲା, କାମ ସାରିକି ଆମେ 1:30 ଭିତରେ ଆସି ପହଞ୍ଚିଲୁ। ତାପରେ ମେସେଜ୍ କଲେ 12:36ରେ ମିଟିଂ ହଲରେ ବସ। ମିଟିଂ ହଲରେ ବସିଲୁ, 3:30ରେ ଏଠିକି ଆସିଲୁ। ଏଠି ଆସି ଗଲାବେଳକୁ ମ୍ୟାଡ଼ାମ୍ ଏ 2, 4, 6 ଜଣ ଆଶା ଭଉଣୀକୁ ଆମର କହୁଛନ୍ତି, ତମେ କିଏ, କୁଆଡ଼େ ଆସିଛ, କ'ଣ ପାଇଁ ରହିଛ ତମେ? ଆମେ ଆଶା ଦିଦି 15, 20, 22 ବର୍ଷ ହେଲା ରହିଲୁଣୁ, ଆମେ କ'ଣ ପାଇଁ ରହିଛୁ ସେ କ'ଣ ଜାଣିନାହାନ୍ତି? ସେ ଘରର କେହି ନୁହଁ, କିନ୍ତୁ ଘର ଚାଳରେ କୁଆ ବସେଇ ଦେଉନାହାନ୍ତି। କ'ଣ ପାଇଁ ଆମେ ରହିଛୁ? ଆଶା ଦିଦି ମାନେ ଗାଁରେ ସେବା କରିବୁ, ଆମେ ଲୋକଙ୍କୁ ସେବା ଦେବାକୁ ଆଣିଛୁ। ଯଦି ଏଠି ଏଭଳି କଥା କହିବେ, ତାହେଲେ ଗାଁ ଲୋକଙ୍କର ବିଶ୍ୱାସ ଭରସା କ'ଣ ରହିବ ଆମ ଉପରେ?
ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ତାଙ୍କର ଯେଉଁ ହଜବେଣ୍ଡ ଅଛନ୍ତି ଥାର୍ଡ଼ ପର୍ସନ ଲୋକ, ସିଏ ଆମ ସହିତ କଥା ହେବେନି। ଆମେ ତାଙ୍କୁ ଚିହ୍ନିନୁ କି ଜାଣିନୁ। ସିଏ ଯେଉଁ ଇଆଡ଼ୁ ସିଆଡ଼ୁ ବ୍ୟବହାର କରୁଛନ୍ତି, ତାଙ୍କ ପାଇଁ ଆମେ କିଛି ଚାହୁଁଛୁ ଆକ୍ସନ୍ ନେବା ପାଇଁ, ତାଙ୍କ ନାଁରେ ଲିଖିତ ଆକାରରେ ଦେବୁ। ଆମେ ଚାହୁଁଛୁ ଇଏ ମ୍ୟାଡ଼ାମ୍ ମାସକ ଭିତରେ ଏଠୁ ଯାଆନ୍ତୁ। ଆମର ମ୍ୟାଡ଼ାମ୍ ଦରକାର ନାହିଁ, ଆମର ଅଲଗା କେଉଁ ମ୍ୟାଡ଼ାମ୍ ଆସନ୍ତୁ। ଆମେ ଚାହୁଁଛୁ 180 ଆଶା, ମୁଁ ଏକା ଚାହୁଁନି, 180 ଆଶା ଚାହୁଁଛୁ। ମୋ ସହିତ 180 ଆଶା ଅଛନ୍ତି କି ନାହିଁ ପଚାରନ୍ତୁ, ମୋର ଆଶା ଭଉଣୀମାନେ ଅଛନ୍ତି।
ଠିକ ଅଛି, ଠିକ ଅଛି, ଠିକ ଅଛି।
ଆଶାରେ ରହିଲୁ, ଆଜି ପର୍ଯ୍ୟନ୍ତ ଆଶା ମାନେ କିଛି ଭୁଲ କରିନଥିଲେ। ଆଜି ତୁମେ ଆସିକି 8 ମାସ, 10 ମାସ କି ବର୍ଷ ହେଲା କି ରହିଛ, ଏବେ ଆମେ ଭୁଲ କରିଦେଲୁ? ମାନେ ଆଶା ମାନେ ତୁ, ତମେ, ତୁ ମାନେ ତମେ ତ ନୁହଁ, ଆମେ ତମେ ବାହାରି ଯାଉଛୁ ପାଟିରୁ। ତୁ ହଉଛୁ ବଦମାସ, ତୁ ହଉଛୁ ଏକ ନମ୍ବର ବଦମାସ, ତୁ ପାଟି କରନା, ତୁ ଚୁପ୍। ମତେ ଆମକୁ ନିଜେ ମ୍ୟାଡାମ କହୁଛନ୍ତି ଆଙ୍ଗୁଠି ଦେଖେଇକି, ଯୋଉ ସୁପରିଟେଣ୍ଡ ମ୍ୟାଡାମ ଆମର ଅଛନ୍ତି ମାହାଙ୍ଗାରେ। ମୁଁ ହଉଛି ପୁଷ୍ପଲତା ମିଶ୍ର, ଇଏ ହଉଛନ୍ତି ଆମର ହିମାଂଶୁ ବାଳା ସାମଲ ପ୍ରେସିଡେଣ୍ଟ, ମୁଁ ହଉଛି ସେକ୍ରେଟାରୀ ସଂଘର। ମତେ କହୁଛୁ, ଆମେ ଯାଇଛୁ ବୁଝିବା ପାଇଁ ଯେ କ'ଣ ହେଇଛି କ'ଣ ନାହିଁ, ଆମ ପିଲା କ'ଣ କରିଛନ୍ତି, ଯେ ପେସେଣ୍ଟ ଆସିଥିଲା କାହିଁ ଡାକିବାକୁ ପଠେଇଛନ୍ତି କି କ'ଣ କରିଛନ୍ତି। ଆମେ ଏ କଥା କହିବାକୁ ଗଲା ବେଳକୁ ସେ ମତେ କହୁଛନ୍ତି, ଏ ଚୁପ୍ ଚୁପ୍, ପାଟି କର, ପାଟି କର ନା, ପାଟି କର ନା, ଚୁପ୍, ପଳା, ତୋ ନାଁରେ ମୁଁ ଆକ୍ସନ୍ ନେବି, ତୋ ନାଁରେ ମୁଁ କେସ୍ କରିଦେବି। କ'ଣ ଆମେ ଯାଇଛୁ, ଆମେ ସମ୍ମାନର ସହ କଥା ହଉଛୁ, ତୁମେ ଆମକୁ ତୁମେ କହୁଛୁ।
କାହିଁକି ବ୍ୟବହାର ଏମିତି କାହିଁକି କଲେ ଆପଣ?
ଆମେ ଯାଇଛୁ, ସିଏ ଯୋଉ ଦି ଜଣ ଆଶା ଯାଇଥିଲେ, କେସ୍ ନେଇକି ଆସିଥିଲେ, ସେ କ'ଣ କରିଥିଲେ?
ଏଇ ଯୋଉ ବ୍ୟବହାରକୁ କେମିତି ଆପଣ ସମ୍ପାଦକ ହିସାବରେ ଦେଖୁଛନ୍ତି?
ଆମକୁ ଭଲ ଲାଗୁନି। ଆମକୁ ଯୋଉ ବ୍ୟବହାର ଖରାପ କରୁଛନ୍ତି, ଆମ ସବୁ ମା ଭଉଣୀ ମାନଙ୍କୁ, ଆମ ସବୁ ଆଶା ମା ମାନଙ୍କୁ, ଆମକୁ କେହି ଏମିତି ଅସମ୍ମାନ କରିନଥିଲେ। ଆମକୁ ବି ଏମିତି ଭଲ ଲାଗୁନି। ଆମକୁ ଯୋଉ ଏମିତି ଖରାପ କି କହିଲେ, ଆମେ ଯୋଉ 15 ବର୍ଷ 20 ବର୍ଷ ହେଲା ଆଶାରେ ରହିଲୁଣି, ଆମକୁ ଆଜି ପର୍ଯ୍ୟନ୍ତ କେହି ଏମିତି ମାହାଙ୍ଗାରେ।
କ'ଣ ଆପଣଙ୍କ ଦାବି କ'ଣ?
ଆମର ଦାବି, ସିଏ ତ ନିଜେ କଥା କହୁଛନ୍ତି, ତାଙ୍କ ସ୍ୱାମୀ ଆମକୁ ପଦକ୍ଷେପ କରିକି ଆମକୁ ବି ସେ ଅସମ୍ମାନ କରୁଛନ୍ତି।
କଣ କହିଲେ?
ତାଙ୍କ ସ୍ୱାମୀର କଣ କାମ ଅଛି ଏଠି ଆମକୁ ଅପମାନ କରିବାକୁ?
କଣ ତାଙ୍କ ସ୍ୱାମୀ କଣ ଅସମ୍ମାନ କଲେ?
କହୁଛନ୍ତି ତୁମେ କିଏ, ତୁମେ କାହିଁ ଆସିଛ, ସିଏ କିଏ? ସିଏ ଯୋଉ ତାଙ୍କ ସ୍ୱାମୀ ଯୋଉ ଆମକୁ ପ୍ରଶ୍ନ କଲେ, ସିଏ କିଏ?
ଏଇଟା ହିଁ ଭୁଲ ଥିଲା ଯେ ମ୍ୟାଡ଼ାମ ଆମ ସହିତ କଥା ହେଇଥାନ୍ତେ।
ସିଏ କିଏ ଆମକୁ କହୁଛନ୍ତି ତୁମେ କିଏ, ତୁ କିଏ, ତୁମେ ତ ନୁହଁ, ତୁ କିଏ, ତୁ କିଏ, ଆମେ କିଏ, ଆମର କଣ ଜାଣିନାହାନ୍ତି?
ବିରୁଦ୍ଧରେ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ
ଆମ ସ୍ୱାମୀଙ୍କ ଆମେ ଇଏରେ କିଛି କହିବାରେ ଆମର ନାହିଁ। ସିଏ ତାଙ୍କ ମ୍ୟାଡ଼ାମକୁ ଆମେ କହିବାର ଅଛି, ମ୍ୟାଡ଼ାମ ଯେହେତୁ ଆମକୁ ସମ୍ମାନ ଦେଇପାରୁନାହାନ୍ତି, ଆମେ ଏଠି କାମ କରିବୁନି। ଯୋଉ ପର୍ଯ୍ୟନ୍ତ ମ୍ୟାଡ଼ାମ ଥିବେ ଆମେ କିଛି କାମ କରିବୁନି, ଆମେ ଏପାର ହେପାର କିଛି କରିବୁନି। ସିଏ ଆମକୁ ଡାକିଥିଲେ, ମିଟିଂ ଭାବରେ ଡାକିଥିଲେ। ଯଦି ମ୍ୟାଡ଼ାମ ଡାକିଥିଲେ ମ୍ୟାଡ଼ାମଙ୍କ କଥାରେ ଆସିଥିଲୁ। ଆମେ ଜାଣିନଥିଲୁ ତାଙ୍କ ସ୍ୱାମୀ ଏଠି କଥାବାର୍ତ୍ତା କରିବେ ବୋଲି। ଆମେ ଆସିଥିଲୁ ତାଙ୍କ ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା
ଆମ ପିଲାମାନେ ଜଣେ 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 ଏମିତି।
ଇନଚାର୍ଜ କିଏ ଏଠି ତାହେଲେ?
ଇନଚାର୍ଜ ଆମର ଅଛନ୍ତି ଯୋଉ
ମ୍ୟାଡ଼ାମ ବା ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ ଅଛନ୍ତି।
ମ୍ୟାଡ଼ାମ ଅଛନ୍ତି।
ସ୍ୱାମୀ ଏଠି କହିବାର କାରଣ କଣ ରହିଲା?
ସ୍ୱାମୀଙ୍କର କହିବାର କାରଣ ହେଲା ଯେ ସ୍ୱାମୀ ସ୍ତ୍ରୀ ଥିଲେ, ସ୍ୱାମୀ ଶୋଇଥିଲେ, ତାଙ୍କର ଯୋଉ ପେସେଣ୍ଟ ଲୋକ କିଏ ଯାଇଥିଲେ, ସିଏ ଯାଇକି ପେସେଣ୍ଟ ଲୋକ ଡାକିଦେଲେ କି ମ୍ୟାଡାମକୁ ଡାକ, ଆମ ପେସେଣ୍ଟ ଛଟପଟ ହଉଛି।
ତାମାନେ ମ୍ୟାଡାମ ସୁପରିଟେଣ୍ଡେଣ୍ଟ, ସ୍ୱାମୀ ଏଠି ମେଡିକାଲ ଚଲାଉଛନ୍ତି?
ହଁ, ମେଡିକାଲ ଚଲାଉଛନ୍ତି ତାଙ୍କ ସ୍ୱାମୀ। ସିଏ ଆସିକି ଏଠି କହୁଛନ୍ତି।
ସିଡିଏମ୍ କ'ଣ ଦାବି ରଖିବେ?
ସିଡିଏମ୍ କି କଣ ଦାବି ରଖିବେ ଯେ ମ୍ୟାଡାମ ସୁପରିଟେଣ୍ଡେଣ୍ଟ, ସ୍ୱାମୀ ତାଙ୍କର ଚଲାଉଛନ୍ତି ମେଡିକାଲ, ଏଥିଲାଗି ସୁପରିଟେଣ୍ଡେଣ୍ଟ ଯୋଉ ମେଡିକାଲ
ଦୃଢ଼ କାର୍ଯ୍ୟାନୁଷ୍ଠାନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିବେ?
ଆମେ ଚାହୁଁଛୁ ଯେ ଯଦି ମ୍ୟାଡାମ ଅଛନ୍ତି ସୁପରିଟେଣ୍ଡେଣ୍ଟ, ସିଏ କଥାବାର୍ତ୍ତା କରନ୍ତୁ, ତାଙ୍କ ସ୍ୱାମୀ ଏଥିରେ ଇଣ୍ଟରଫାଇ ନ କରନ୍ତୁ।
ନାଇଁ, ସିଡିଏମ୍ ହସ୍ତକ୍ଷେପ କରିବା ପାଇଁ ଦାବି କରିବେ?
ହଁ, ଆମେ ହସ୍ତକ୍ଷେପ
ସିଡିଏମ୍ ହସ୍ତକ୍ଷେପ କରନ୍ତୁ, ଆମକୁ ସୁପରିଟେଣ୍ଡେଣ୍ଟ ଏଠି ନିଯୁକ୍ତି କରାଯାଉ। ଆଉ ଆମର ଯେହେତୁ ମ୍ୟାଡ଼ାମ ହେଉଛନ୍ତି ଗାଇନି ମ୍ୟାଡ଼ାମ, ଆମ ମେଡିକାଲ ଗାଇନି ମ୍ୟାଡ଼ାମ ପଳେଇଲେ ଆମେ ହଇରାଣ ହେବୁ ନା। ତେଣୁ ଗାଇନି ମ୍ୟାଡ଼ାମ ରୁହନ୍ତୁ, ଆମର ସୁପରିଟେଣ୍ଡେଣ୍ଟ ଆମକୁ ନିଯୁକ୍ତି କରାଯାଉ।
ନାଁଟା କହିବି, କ'ଣ ଅଛନ୍ତି?
ଆମର ଏଇଟା ମାହାଙ୍ଗା ଆସୋସିଏସନ ହେଉଛି, ମୁଁ ହେଉଛି ପ୍ରେସିଡେଣ୍ଟ ଅଛି ହିମାଂଶୁଳା ସାମଲ।
କାହାର?
ଆମ ମାହାଙ୍ଗା ଆସୋସିଏସନ।
ଆଶା ସଂଘ।
କ'ଣ ସମସ୍ୟା ହେଇଛି?
କଣ ଅଛି?
ସମସ୍ୟା ହେଇଛି ଯେ ମାହାଙ୍ଗାରେ ଯିଏ ଇନଚାର୍ଜ ଅଛନ୍ତି, ସେ ପିଲାମାନଙ୍କୁ ବେଳେବେଳେ ମିସବିହେଭ କରୁଥିଲେ, ଆମ ପାଖରେ ସୂଚନା ଥିଲା। କିନ୍ତୁ ଗତକାଲି ଆମକୁ ମେସେଜରେ ଡକେଇଛନ୍ତି ଯେ ଗୋଟେ ଧମକପୂର୍ଣ୍ଣ ବାର୍ତ୍ତା ଦେଇକି ଡକେଇଥିଲେ। ସେ ଧମକପୂର୍ଣ୍ଣ ବାର୍ତ୍ତାରେ ଆମକୁ କମ୍ଫର୍ଟେବୁଲ୍ ଲାଗିନଥିଲା ସେ ଧମକପୂର୍ଣ୍ଣ ବାର୍ତ୍ତା। ସେଥିପାଇଁ ଆମେ ସମସ୍ତେ ଆସି ଉପସ୍ଥିତ ହେଲୁ। ତାଙ୍କର ମତାମତ କ'ଣ, ସେମାନେ କ'ଣ ଆମକୁ ଅସମ୍ମାନ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପ୍ରତ୍ୟକ୍ଷ ସେ ଯେଉଁ ଅସମ୍ମାନ କରିବା ପାଇଁ ସେ ଚାହୁଁଛନ୍ତି, ଆମେ ସେଇଟା ଦେଖିବାକୁ ଚାହୁଁଛୁ।
ସେ ଧମକପୂର୍ଣ୍ଣ କଥାଟି କଣ ଥିଲା?
ସେଥିପାଇଁ ସେ ଯେଉଁ ଧମକପୂର୍ଣ୍ଣ ବାର୍ତ୍ତାଟି ଦେଇଥିଲେ ଆମକୁ ଯେ ସବୁ ଆଶା ଆସିକି ଉପସ୍ଥିତ ହେଇକି ଉପସ୍ଥିତ ଏଠି ପହଞ୍ଚ, ନଚେତ ମୁଁ ତୁମ ଉପରେ ପଦକ୍ଷେପ ନେବି ଆଉ ମୋ ଠାରୁ ଖରାପ କେହି ହେବେନି। ତ ଆମେ ଜାଣିବା ପାଇଁ ଚାହୁଁଥିଲୁ ଆମେ ଏମିତି କ'ଣ ଦୋଷ କରିଦେଇଛୁ ଯେ ସିଏ ଆମକୁ ଏମିତି ବାର୍ତ୍ତାଟିଏ ଦେଇଛନ୍ତି। ସେଥିପାଇଁ ଆମେ ମାନେ ସମସ୍ତେ କଥାବାର୍ତ୍ତା ହେଇକି ଏଠି ଆସି ପହଞ୍ଚିଲୁ ଯେ ମ୍ୟାଡ଼ାମ୍ କ'ଣ କରିବେ। ଯଦି ଏଠି ଆସି ପହଞ୍ଚିଲା ପରେ କହିଲେ ନାଇଁ, ସେମିତି କିଛି ନାହିଁ, ଦୁଇ ଜଣ ଆଶା ଏମିତି ମାନେ ମୋ ରୁମ୍ ଭିତରକୁ ଦୁଇଟା ଲୋକଙ୍କୁ ପଠେଇଥିଲେ, ସେଥିପାଇଁ ମୁଁ ଡାକିଥିଲି। ଏଇ ଯେଉଁ ଜିନିଷ ପାଇଁ ଆମକୁ ଡକେଇବାରେ ଏତେ ଲୋକ ଆବଶ୍ୟକ କିଛି ନଥିଲା। ଏଠି ହୋ ହାଲା କରି ଆମକୁ ମୋ ଯେଉଁମାନେ ସହକର୍ମୀ ଅଛନ୍ତି ତାଙ୍କୁ ତୁ ତା ବ୍ୟବହାର କରିବା, ତାଙ୍କୁ ଖରାପ ବ୍ୟବହାର କରିବା। ତା ଆଗରୁ ଆମେ ଜାଣିଥିଲୁ ଏଠୁ କେସ୍ ରେଫର ହେଉଛି, ବାହାର ପ୍ରାଇଭେଟ୍ କି ରେଫର ହେଉଛି।
କିଏ କରୁଛନ୍ତି?
ମ୍ୟାଡ଼ାମ୍ ରେଫର କରୁଛନ୍ତି। ଆମେ ଆଗରୁ ତ ଏଠୁ ରେଫର
କୋଉ କୋଉ ନର୍ସିଂ କରୁଛନ୍ତି?
କ'ଣ ହେଇଛି?
କୋଉ ପ୍ରାଇଭେଟ ନର୍ସିଂ କରୁଛନ୍ତି?
ସେମିତି କିଛି କମ୍ପଲସରି ନାହିଁ। ଯେହେତୁ ପ୍ରାଇଭେଟ୍ ନର୍ସିଂହୋମକୁ ସେମାନେ ରେଫର କରୁଛନ୍ତି, ଆମେ କମ୍ପଲସରି ସେମାନେ ସିଜରିନ୍ କେସ୍ ବି ଆମକୁ ବାଧ୍ୟତାମୂଳକ କୁହାହେଉଛି ଯେ ଅଲ୍ କେସ୍ ସବୁ ଏଇଠିକି ନେଇକି ଆସ। ଏଠି ଆମେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ସେବା ବି ପାଇପାରୁନୁ। ଯେତିକି ବି ପାଉଛୁ କିନ୍ତୁ ସମ୍ପୂର୍ଣ୍ଣ ପାଇପାରୁନୁ। କିନ୍ତୁ କେସ୍ ଆମେ ଏଇଠିକି ଆଣିବୁ, ଏଇଠୁ ରେଫର ହେବ କେସ୍। ତ ସେଇ ଜିନିଷଟାକୁ ସେ ଆମକୁ ବାଧ୍ୟତାମୂଳକ କହୁଥିଲେ। ତାପରେ ଦ୍ୱିତୀୟ କଥା ହେଉଛି, ସେ ଯାହା ବି କୁହନ୍ତୁ, ଆମକୁ ଏଠି ଡାକିକି ଅସମ୍ମାନ କରିବାର ନଥିଲା। ମୋ ଭଉଣୀମାନଙ୍କୁ ଅସମ୍ମାନ ତାଙ୍କର କରିବାର ନଥିଲା। ସେ ଅସମ୍ମାନ କରିଥିବାରୁ ଆମେ ଆଜି ମିଡ଼ିଆ ଭାଇମାନଙ୍କୁ ଡାକିଛୁ।
କ'ଣ ଆଗାମୀ ଦିନ
ଆଗାମୀ ଦିନରେ କଣ ପଦକ୍ଷେପ ନେବେ ବୋଲି ଆପଣ ଭାବୁଛନ୍ତି?
ମ୍ୟାଡ଼ାମ୍ ଏଠି ସେଇଟା ତ ସରକାରଙ୍କର ନିଷ୍ପତ୍ତି, ମ୍ୟାଡ଼ାମ୍ ଏଠି ରହିବେ କି ନ ରହିବେ।
ଆପଣଙ୍କ ଦାବି କ'ଣ?
ଆମ ଦାବି ହେଉଛି ମ୍ୟାଡ଼ାମ୍ ସିଏ ଯେଉଁଟା ସିଏ ଭୁଲ କରୁଛନ୍ତି, ସେ ଭୁଲ ବାବଦକୁ ସେ ଆମକୁ କ୍ଷମା ମାଗନ୍ତୁ।
ଯଦି କ୍ଷମା ନ ମାଗିଲେ?
ସେଇଟା ଆମର ସରକାର ଯିଏ ତାହା ନେବେ, ସେଇଟା ସରକାର ତାଙ୍କ ଉପରେ ଛାଡ଼ି ଦେଉଛି, ସିଡିଏମ୍ ଉପରେ ଛାଡ଼ି ଦେଉଛୁ, କଲେକ୍ଟର ଉପରେ ଆମେ ଛାଡ଼ି ଦେଉଛୁ।
ବୁଝନ୍ତୁ।
ନାଇଁ, ଦାବି ରହିବ କି ବଦଳି କରିବା ପାଇଁ, କଣ କରିବା ପାଇଁ?
ହଁ, ଆମେ ଚାହୁଁଛୁ ସେଠୁ ଆମେ ଏତେ ବର୍ଷ ତ 10 ବର୍ଷ 12 ବର୍ଷ ଆମେ ଯୋଉ ଆଶାରେ ରହିଲୁ, 10 15 16 ବର୍ଷ ହେଲା ଯୋଉ ଆମେ ଆଶାରେ ରହିଲୁ, ଆଜି ପର୍ଯ୍ୟନ୍ତ ଆଶା ମାନେ କିଛି ଭୁଲ କରୁନଥିଲେ। ଆଜି ତୁମେ ଆସିକି
ଉତ୍ତୋଳନ କରିଛନ୍ତି, କ'ଣ ଆକ୍ଚୁଆଲି ଘଟଣାଟା ଥିଲା?
ଆମେ ତ ଜାଣିନୁ ସାର୍, ଆମେ କିଛି ଜାଣିନଥିଲୁ। ଆମେ ଯାଇଥିଲୁ, ଆଜି ଆମର ଡ୍ୟୁଟି ଥିଲା, ଆମର ସର୍ଭେ ଏବେ ଚାଲିଛି। ଆଜି ଆମେ ପ୍ରଥମ ସର୍ଭେ କରିବାକୁ ଗଲୁ ଗାଁକୁ, ଆମର ସର୍ଭେ କଲୁ। ତାପରେ ମ୍ୟାଡ଼ାମ୍ କ'ଣ କଲେ, 12ଟା ଟାଇମ୍ ହେବ କି କ'ଣ ବୋଧେ, ମେସେଜ କଲେ ଅଲ୍ ଆଶା ଯେତେ ଶୀଘ୍ର ମାନେ ମାହାଙ୍ଗାରେ ଆସି ପହଞ୍ଚ ହେଲା। ଆମେ ବି ଜାଣିନୁ କ'ଣ ପାଇଁ କି କ'ଣ। ତାପରେ ଆମ ଭିତରେ ଆମର ଯିଏ ପ୍ରେସିଡେଣ୍ଟ ସେକ୍ରେଟାରୀ ଥିଲେ ଆମ ସଂଘର, ଆମେ ତାଙ୍କୁ ପଚାରିଲୁ କାହିଁକି ଆମକୁ ଡାକିଛନ୍ତି? ନା, ଆମେ ସେଇଟା କହିପାରିବୁନୁ, ଆମେ ତ ମେସେଜରେ ଛାଡ଼ିଛନ୍ତି, କ'ଣ ପାଇଁ ଡାକିଲେ ଆମେ ବି ଜାଣିନୁ, ଆଉ ସେଠିକି ଆମେ ଆସିଲା ପରେ ଜଣା ପଡ଼ିବ। ତାପରେ ଏଠିକି ଯେତେବେଳେ ଆମେ ଆସିଲୁ, ଆସିଲା ପରେ କ'ଣ ହେଇଛି କ'ଣ ନାହିଁ ଆମେ ବି ଜାଣିନୁ। ଆମେ ଭାବିଲୁ ଆମକୁ ଆମ ବିଷୟରେ କାଳେ କ'ଣ କହିବେ କି ଆଉ କ'ଣ ପାଇଁ କହିବେ ସେ। ତାପରେ ହେଠୁ ହଠାତ୍ ବାହାରି ଆସିକିରି କହିଲେ ତମେ କିଏ, ତମେ ନାଇଁ କହିଲେ ତମେ କ'ଣ ପାଇଁ ରହିଛ, ତମେ କ'ଣ କ'ଣ କରୁଛ, କି କାମ କରୁଛ, ଭୁଲ ଇନଫର୍ମେସନ ଯୋଉ ଦଉଛ, ଭୁଲ ମାନେ ଭୁଲ ତଥ୍ୟ ଦଉଛ, ମାନେ ଭୁଲ କାମ କରୁଛ।
ଭୁଲ ଇନଫର୍ମେସନ ଦଉଛ।
ଆମେ ସାର୍ ଆମ କହିବାର କାରଣ ହେଉଛି ଆମେ 2005 ମସିହାରେ କିଛି ଆଶା ଅଛନ୍ତି, 7 ମସିହାରେ ବି କିଛି ଆଶା ଅଛନ୍ତି। ଆମର ଯେଉଁ ମାହାଙ୍ଗାର, ଆମର ମାହାଙ୍ଗା ବ୍ଲକରେ ଆମେ ଯେତେ ସାର୍ ଥିଲେ କି ଆମର ମ୍ୟାଡ଼ାମ୍ ଥିଲେ, ଯେଉଁମାନେ ବି ଥିଲେ, ଆମକୁ ବହୁତ ସମ୍ମାନ ଦିଅନ୍ତି, ଆମେ ବି ତାଙ୍କୁ ବହୁତ ସମ୍ମାନ ଦେଉ। ଆମକୁ ଆଜି ପର୍ଯ୍ୟନ୍ତ କେହି ବି ତୁ ତା କରିନଥିଲେ, କିନ୍ତୁ ଆମ ମ୍ୟାଡ଼ାମ୍ ଆଜି ଆମେ ତାଙ୍କ କନରୁ ଶୁଣିଲୁ ତୁ ତା, ତୁ କିଏ, ତୁ ଇଏ ସିଏ। ତାପରେ ଆମେ ଯେତେବେଳେ ଏଠି ସମସ୍ତେ ଏକଜୁଟ ହେଇ ବସୁଛୁ, କାହିଁକି ଆମକୁ ଡାକିଛନ୍ତି, ଆମେ ଯେତେବେଳେ ମ୍ୟାଡ଼ାମକୁ ଆସିଲେ ଆମକୁ କ'ଣ କହିବେ ବୋଲିକି, କିନ୍ତୁ ଆମେ ଯେତେବେଳେ ଶୁଣିଲୁ ଯେ ଆମର ସାବିତ୍ରୀ ଆଶା, ଏ ସାବିତ୍ରୀ ଏଠିକି
ଆପଣ ଇଆଡ଼େ ଅନାନ୍ତୁ।
ହୁଁ ହୁଁ
ଆଶା ଆମର କ'ଣ, ସେ କାଲି ଡେଲିଭରି ନେଇକି ଆସିଥିଲେ, ତାଙ୍କର କ'ଣ ଅସୁବିଧା ହେଇଥିଲା କ'ଣ ନାହିଁ ଆମେ ଜାଣିନୁ।
ହୁଁ ହୁଁ।
ଯଦି ତାଙ୍କର ଅସୁବିଧା ହେଇଥିଲା ତାହେଲେ ତାଙ୍କୁ ଡାକି ପାରିଥାନ୍ତେ କି ସେଇଟା ନହେଲେ ମିଟିଂ କରିକିରି କହିପାରିଥାନ୍ତେ। ଅଲ୍ ଆଶାଙ୍କୁ ଡାକିବା କ'ଣ ଦରକାର ଥିଲା? ଅଲ୍ ଆଶାଙ୍କୁ ଡାକିବା କ'ଣ ଦରକାର ଥିଲା?
ବର୍ତ୍ତମାନ ଯୋଉ ଡେଲିଭରି ପେସେଣ୍ଟ ଅଛନ୍ତି, ଆଶା ମାନେ ଯଦି ଡେଲିଭରି ପେସେଣ୍ଟକୁ ନ ନେଇ ଯାଆନ୍ତି ତାହେଲେ ଅସୁବିଧା କ'ଣ ହବ?
ଆଜ୍ଞା,
ଆପଣ
ଆଶାମାନେ ଯଦି ନ ନେଇକି ଯିବେ ଡେଲିଭରି ପେସେଣ୍ଟକୁ, ସେଠି ମା ଆଉ ଶିଶୁ ନିହାତି ମା ପ୍ରତି ବିପଦ ଆସିବ, ଆଉ ଶିଶୁ ବି ବା ଡେଲିଭରି ଆମର ହେଇପାରିବନି, ନିହାତି ଅସୁବିଧା ହେବ।
ତାର ଦାୟିତ୍ୱ କିଏ ନେବ? ଏଥି ନେଇକି ଆପଣ
ଆମେ ଚାହୁଁଛୁ ଆମକୁ ଯେତେ ଅସୁବିଧା ହଉ, ଆମକୁ ଯିଏ ଯାହା କରନ୍ତୁ, ଆମେ ସ୍ୱାସ୍ଥ୍ୟ ସେବା ପହଞ୍ଚେଇଛୁ ଆଉ ପହଞ୍ଚେଇବୁ। ଆମ ଗାଁ ଲୋକ ଆମର, ଆମେ ବି ଗାଁ ଲୋକଙ୍କର, ଆମେ ସେଗୁଡ଼ା ସବୁ କିଛି ବି ଚାହୁଁନୁ ଯେ ଆମେ ଆମକୁ ଅସୁବିଧା ପକାଉଛନ୍ତି, ଆମର
ସେ ଏ ଘଟଣାରେ ଆପଣ ଏ ଘଟଣା
ନା ନା ନା,
କାମଟା ବି ଅସୁବିଧା କରିବୁ ବୋଲିକି ଆମେ ସେଇଟା କେବେ ଚାହୁଁନୁ।
ନାଇଁ, ବର୍ତ୍ତମାନ ଯୋଉ ଖରାପ ବ୍ୟବହାର କଲେ ଆପଣ କ'ଣ?
ଆମେ ଚାହୁଁଛୁ ଆମକୁ ଯେଉଁ ତାଙ୍କ ହଜବେଣ୍ଡ ଡାକିଲେ, ଆମକୁ ତ ଅଲ୍ ଆଶା ଡାକିବାର ନଥିଲା। ଯଦି ତାଙ୍କ ହଜବେଣ୍ଡ ସେ କିଏ, ସେ ଆମକୁ କାହିଁ କହିବେ? ଯଦି ମ୍ୟାଡ଼ାମ୍ ଡାକିଥିଲେ ତାହେଲେ ମ୍ୟାଡ଼ାମ୍ ନିଜେ କହିପାରିଥାନ୍ତେ। ଆମେ ତ ହଜବେଣ୍ଡ କାହିଁ ଡାକିଲେ ଆମକୁ ଖରାପ, ଆମକୁ ମାନେ କହିଲେ ତମେ
ହଜବେଣ୍ଡ କ'ଣ କହିଲେ ଆପଣଙ୍କୁ?
ସଣ୍ଡେରେ ନାଇଁ, ଗୋଟେ କଥା କହିବାର ଅଛି।
କୁହ।
ହଁ, କ'ଣ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଡକ୍ଟର ରଶ୍ମି ବେହେରା। ମୁଁ ଗାଇନିକ୍ ସ୍ପେଶାଲିଷ୍ଟ ପୋଷ୍ଟିଂ ହେଇଛି, କିନ୍ତୁ ସୁପରିଟେଣ୍ଡେଣ୍ଟ ଚାର୍ଜରେ ବର୍ତ୍ତମାନ ଅଛି।
ଆପଣଙ୍କ ହସ୍ପିଟାଲରେ ଆଶା ଦିଦି ମାନଙ୍କର ଗୋଟେ ହୋହଲ୍ଲା ହେଉଛି, ଧାରଣା, ସେମାନେ ପ୍ରତିବାଦ କରୁଛନ୍ତି, ତାଙ୍କୁ କିଏ ମିସବିହେଭ୍ କରିଛନ୍ତି ଏବଂ ତାଙ୍କ କଥା ଶୁଣାଯାଉନି, ସେ ଗୋଟେ ଅଭିଯୋଗ କରୁଛନ୍ତି। ଏ ନେଇ କ'ଣ କହିବେ?
ଏଇଟା ଟୋଟାଲି ଭୁଲ, wrong information, totally wrong information.
କୁହନ୍ତୁ।
ବରଂ ମୁଁ ଏଇଟା ଶୃଙ୍ଖଳିତ କରିବା ପାଇଁକି ମୁଁ ଡାକିଥିଲି।
କୁହନ୍ତୁ।
କ୍ୱେଶ୍ଚିନ୍ ପଚାରିଲେ ନା, ମୁଁ ତ କହିଦେଲି।
ପଚାରନ୍ତୁ।
ମୁଁ ଏଥିପାଇଁ ଡାକିଥିଲି ସେମାନଙ୍କୁ, ଜଷ୍ଟ ସବୁ ଆଶାମାନଙ୍କୁ ମୁଁ ବୁଲି ବୁଲି ଗୋଟେ ସବୁ ଆଶାମାନଙ୍କୁ ମୋତେ ଗୋଟେ ଇନଫର୍ମେସନ୍ ଦେବାର ଥିଲା। ତ ସେ ଗୋଟେ ଇନଫର୍ମେସନ୍ ପାଇଁକି ମୁଁ ସବୁଆଡ଼େ ବୁଲି ବୁଲି କହିପାରିନଥାନ୍ତି ଭିଲେଜ ୱାଇଜ୍। ତେଣୁକରି ସବୁ ଆଶାମାନଙ୍କୁ ଗୋଟେ ସ୍ଥାନକୁ ଡାକିଲି। ଇନଫର୍ମେସନ୍ କ'ଣ ଦେବାର ଥିଲା? ଏ ଗୋଟେ ଜିନିଷ ଦେବାର ଥିଲା ଯେ ଲୋକମାନଙ୍କୁ ତମେ ରଙ୍ଗ ଇନଫର୍ମେସନ୍ ଦିଅନି, କାରଣ ଲୋକମାନେ ଆସି କହୁଛନ୍ତି ଏହା କହିଲା, ସେୟା କହିଲା। ରଙ୍ଗ ଇନଫର୍ମେସନ୍ ଦିଅନି ପ୍ରଥମତଃ। ଦ୍ୱିତୀୟତଃ ହେଉଛି, ସେମାନେ ଯଦି ରଙ୍ଗ ଇନଫର୍ମେସନ୍ ତମ ବିଷୟରେ ଦେଲେ, ମୁଁ ଆଜି କାଲିଠୁ ସେମାନଙ୍କର ପ୍ରମାଣ ରଖିବି। ତମ ବିଷୟରେ ଯିଏ ରଙ୍ଗ ଇନଫର୍ମେସନ୍ ଦେଲା, ତାର ପ୍ରମାଣ ରଖିବି। ହେଲା, ମୋର ଆଜି ଡାକିବାର ଥିମ୍ ଥିଲା ଆମ ହେଲ୍ଥ ବିଷୟରେ ଇସ୍ୟୁଟା, ଆମ ମ୍ୟାଟର, ଏଇଟା ଆମ ଘର। ତେଣୁକୁ ଆମେ କେମିତି ତାକୁ ପଜିଟିଭଲି ତମେ ଲୋକମାନଙ୍କୁ ଇନଫର୍ମେସନ୍, ଏ ୱାର୍ଡ ବି ମୁଁ କହିଛି ମିଟିଂରେ, ଯେହେତୁ
ନାଇଁ, ତାଙ୍କର ଅଭିଯୋଗ କରୁଛି ଆପଣ ତୁ ତା କହିଲେ ଏବଂ କେସ୍ କରିବା ପାଇଁ ଥ୍ରେଟନିଂ ମଧ୍ୟ ଦେଲେ।
ଆପଣଙ୍କ ହଜବ୍ୟାଣ୍ଡ,
ସେଇଟା ରଙ୍ଗ, ସେଇଟା ଟୋଟାଲି ପରା ସେଇଟା ରଙ୍ଗ ଇନଫର୍ମେସନ୍ ଟୋଟାଲି। ମାନେ ମୁଁ କ'ଣ କେସ୍ କହି ନାହିଁ, ଟୋଟାଲି ରଙ୍ଗ ଇନଫର୍ମେସନ୍
କହିନାହାନ୍ତି।
ଆପଣଙ୍କର ହଜବ୍ୟାଣ୍ଡ ବି ଇଣ୍ଟରଫେୟାର କରିଛନ୍ତି?
ହେଲା।
ଗୋଟେ
ମୁଁ ଜଣେ ଲୋକ, ସେମାନେ 100ଟା ମୋ ମୁଣ୍ଡ ତମର ଗୋଟେ ପୁଣି ଏତେ ଜଣଙ୍କ ଜାଗା ହବା ମିଟିଂ ନାହିଁ ବୋଲି କହିକି ମୁଁ ତଳେ ବସି, ତେଣୁକରି ମୁଁ ବି ତଳେ ହିଁ ଠିଆ ହେଇକି କହିବା ପାଇଁକି ମୁଁ କହିଲି ଯେ ଆଜି ଡାକିବାର କାରଣ ଏ ଲାଇନ୍ ଷ୍ଟାର୍ଟ କରିଛି ମୁଁ। ମା ମାନେ ତମକୁ ସମସ୍ତଙ୍କୁ ଡାକିବାର କାରଣ ହେଉଛି ମୁଁ ତମ ଆମର ହେଲ୍ଥ ବିଷୟରେ ତମର କାମ
ନାଇଁ, ଆପଣ ମୋଟାମୋଟି ଆପଣ ମିସବିହେଭ କରିଛନ୍ତି ନା କରିନାହାନ୍ତି?
ମିସବିହେଭିୟର ଟୋଟାଲି ନାହିଁ। ବରଂ ସେ ଆଶା ମାନେ ଦେଖୁଛ ଆବାଜ ଜୋର ଜୋର କରି ଆବାଜ କରିବାରୁ ମୋର ଗୋଟେ ଆବାଜ ତ ବାଧ୍ୟ ହେଇକି ମୁଁ କହିଲି, ଆରେ ଆଶା ମାନେ କି ଗୋଟେ ସୁପିଟା ଏତେ ଜୋର ଚିଲେଇ କ'ଣ କହୁଛୁ, ଟିକେ ତୁ ଚୁପ୍ ରହିଲୁ, ତୁ ଟିକେ ଚୁପ୍ ରହିଲୁ, ଏ ୱାର୍ଡ କହିଛି।
ତୁ ତା କହିଛନ୍ତି।
ହେଲା, ତୁ ତାପରେ ୱାର୍ଡଟା ଜିନିଷ ନାହିଁ, ମୁଁ କହିଲି ପୁରା ଆରେ ଟିକେ ଚୁପ୍ ତ ରୁହ। ଏ
ଆଚ୍ଛା, ଆପଣଙ୍କର ଯୋଉ ହଜବ୍ୟାଣ୍ଡ ଇଣ୍ଟରଫେୟାର କରିଛନ୍ତି ସେ କେସରେ?
ତାଙ୍କୁ ପଚରାଗଲା ପରେ ସେ ଥିଲେ, ସେଇ ମେଟର ହେଇଥିଲେ। କାଲିର ଯୋଉ ଇସ୍ୟୁକୁ କ'ଣ ପାଇଁ ଲୋକମାନେ ହିଁ ଗାଳି ଦେଲେ, ସ୍ୱୀକାର କଲେ, ଡକ୍ଟର ନର୍ସ ସମସ୍ତଙ୍କ ସାମ୍ନା କଲେ। ଡକ୍ଟର ନର୍ସ ତ ସମସ୍ତେ ଅଛନ୍ତି, ଅଥଚ ଆଉ ତମେ ଆଶା ମା କି ତମେ ମିଛ କହିଲ ବି ଲୋକମାନେ ତାଙ୍କୁ ଚଢାଉ କରୁଛନ୍ତି।
ନାଇଁ, ମ୍ୟାଡ଼ାମ, ଗୋଟେ କ୍ୱେଶ୍ଚିନ୍, ଯଦି ଆପଣ ହଜବେଣ୍ଡ ଇଣ୍ଟରଫିୟର କରିଥିବେ, ଆପଣ ଏଇଟାକୁ ଠିକ ଭାବୁଛନ୍ତି କି? ନାଇଁ, ଯଦି କରିଥିବେ, ଯଦି ତାଙ୍କ ଅଭିଯୋଗ କରିଛନ୍ତି, ଆପଣ କହିବେ କି ଏଇଟା ଆପଣ ହଜବେଣ୍ଡ ଭୁଲ କରିଛନ୍ତି ବୋଲି ଆପଣ ଆଡମିଟ୍ କରିବେ କି?
ହଜବେଣ୍ଡ ଇଣ୍ଟରଫିୟର କରୁନାହାନ୍ତି ପରା, ତାଙ୍କୁ ନେଇକି ମ୍ୟାଟର ହେଇଛି ଡାକି ଠିକ ନାହିଁ। ଠିକ ନୁହଁ। ହଁ ପରା, ସେ ଭୁଲ କରିଥିଲେ, ସେ ଭୁଲ କରିନାହାନ୍ତି ପରା, ସେ ଭୁଲ କରିନାହାନ୍ତି, ସେ କିଛି କହିନାହାନ୍ତି, ସେ ଭୁଲ କରିନାହାନ୍ତି, ସେ କହିନାହାନ୍ତି।
ଏବେ କଣ
ବରଂ ତାଙ୍କୁ ମ୍ୟାଟରଟା ପଚାରେ, ସେ ଆଉ ଭଲ ସେ ଜିନିଷଟାକୁ ଭଲରେ କହିଲେ ହେଲା। ଆଉ ଯୋଉ ଡକ୍ଟର ଥିଲେ, ଯୋଉ ନର୍ସ ଥିଲେ, ମୁଁ କହିଲି ଏଇଟା ଆମର ମାନେ ଆଶାଠୁ ମୋ ପର୍ଯ୍ୟନ୍ତ।
ତାଙ୍କର ଅଭିଯୋଗ ହେଉଛି ମ୍ୟାଡ଼ାମ ଆମକୁ ଯାହା କହିବେ, କିନ୍ତୁ ତାଙ୍କ ହଜବେଣ୍ଡ ତୁ ତା କହିଲେ ଏବଂ
ନାଇଁ, ସେଇଟା ତ ମ୍ୟାଟର ହିଁ ଉଠୁନି।
ଏବେ ଆଶା ଦିଦି ମାନଙ୍କୁ ଆପଣ କଣ ମେସେଜ ଦେବାକୁ ଚାହୁଁଛନ୍ତି?
ଏବେ ମୁଁ ଆଶା ଦିଦିମାନଙ୍କୁ ଡାକିଥିଲି ଆମ ହେଲ୍ଥ ବିଷୟରେ କହିବା ପାଇଁ କି ଯେ ଆମର ପଜିଟିଭ ଇନଫର୍ମେସନ, ତମେ ଭିଲେଜ ଲେଭଲ ରଙ୍ଗ ଇନଫର୍ମେସନ ଦବନି।
ଥାଉ, ଥାଉ, ଥାଉ।
ଯଦି ରଙ୍ଗ ଇନଫର୍ମେସନ ମୁଁ ଡାକିଥିଲି
ଥାଉ।
ଆଶା ଦିଦି ମାନଙ୍କର ଗୋଟେ କମ୍ପ୍ଲେନ୍ ଅଛି ଯେ ଡେଲିଭରି ପେସେଣ୍ଟ ଆମେ ପ୍ରାଇଭେଟ୍ ହସ୍ପିଟାଲକୁ ରେଫର କରୁଛନ୍ତି।
ଥାଉ ଥାଉ।
ସେଇ କଥା ବି ସେଇ ଯାକ ନାଇଁ, ସେଇ ଯାକ ବି ମ୍ୟାଟର ନାହିଁ ପରା, ନବା ବାଲା ତ ସେମାନେ।
ଆପଣ ରେଫର କରୁଛନ୍ତି, ମାନେ ସେ କହୁଛନ୍ତି ଆପଣ ରେଫର କରୁଛନ୍ତି ପ୍ରାଇଭେଟ ହସ୍ପିଟାଲ।
ସେମାନେ କହୁଛନ୍ତି ସେମାନଙ୍କ ବିନା ଇଏରେ ଆପଣ।
ସେଇଟା ପରା ନାଇଁ, ସେଇଠି ତ ସେଇ ଜିନିଷ ମୁଁ ବନ୍ଦ କରି, ଯୋଉ ଆଶା ମାନେ ଏତେ ରିଏକ୍ଟ ହେବାର କାରଣ ସତ୍ୟ ତମେ ଜାଣିବା ପାଇଁ ଚାହୁଁଛ, ମୁଁ ସବୁ ଜିନିଷ ତାଙ୍କର ବନ୍ଦ କରିସାରିଲିଣି। ଯେତେ ଦଲାଲ କାମ ଚାଲିଥିଲା ଏଠି ବନ୍ଦ କରିସାରିଲିଣି। ସେଥିପାଇଁ କରି ଏତେ ଇସ୍ୟୁ ଚାଲିଛି, ସମସ୍ତେ ରିଏକ୍ଟିଭ ହେଇଛନ୍ତି ହେଲା। ଖାଲି ଥରେ କୋଉଟା ସତ୍ୟ ନେଇ ଆସେ ତ ବାହାରିବ, ଛାଡ଼। ଆଉ ମାହାଙ୍ଗା ବାଲା କେତେ ଉପକୃତ ହେବେ ଛାଡ଼, ସେ କଥା ମୋତେ କହିବାର ନାହିଁ। ଆଜିର ଇସ୍ୟୁ ବାବା ଆମ ମାନେ ହସ୍ପିଟାଲ ହେଉଛି ଆମ ଘର, ତେଣୁ କରିକି ଆଶା ବିଷୟରେ ବି ଯାହା କହିଲେ ମୋତେ କଷ୍ଟ ଲାଗେ କି ଆମ ବିଷୟରେ ବି କିଏ କହିଲେ କଷ୍ଟ ଲାଗେ। ତ କାଲିର ମ୍ୟାଟର ହେଉଛି, କାଲିର ମ୍ୟାଟର କି ଏମାନେ ଯେତେବେଳେ ଜଣା ପଡ଼ିଯାଇଛି, ଏମାନେ ନିଜ ଭିତରେ ଉତ୍ତେଜିତ ହେଇଛନ୍ତି। ମୁଁ କିନ୍ତୁ ତାଙ୍କୁ ସମସ୍ତଙ୍କୁ ଡାକିଲି ଗୋଟେ ପଜିଟିଭ ଇନଫର୍ମେସନ ଦେବା ପାଇଁକି, ଆଉ ସେଇଟା ବି ଟାଇପ୍ କରୁଥିଲି, ମୋତେ ମନା କଲେ କରିବା ପାଇଁ, ମୁଁ କଲିନି ଯେ ମା ମୁଁ ମାତ୍ର।